କଂଗ୍ରେସ ପାଇଁ ବାବା ସାହେବ ଆମ୍ବେଦକର କନଷ୍ଟିଟ୍ୟୁସନ କମିଟିର ଚେୟାରମ୍ୟାନ ଥିଲେ ଏବଂ କଂଗ୍ରେସ ସରକାର ନେହେରୁଜୀଙ୍କର ପ୍ରଧାନମନ୍ତ୍ରୀତ୍ୱରେ ସେ ସମ୍ବିଧାନକୁ ପାସ୍ କରିଥିଲେ। ନେହେରୁଜୀ ବାବା ସାହେବ ପରିପୂରକ ଏବଂ ସଦାବେଳେ କଂଗ୍ରେସ ବାବା ସାହେବ ଆମ୍ବେଦକରଙ୍କର ସମ୍ବିଧାନକୁ ସମ୍ମାନ ସଦାବେଳେ କରିଆସିଛି। ଆଜି ଆମ ନେତା ରାହୁଲ ଗାନ୍ଧୀଜୀ ସମ୍ବିଧାନର ଶିକ୍ଷା ସମଗ୍ର ଦେଶକୁ ପଢେଇ ଦେଇଛନ୍ତି। ସମ୍ବିଧାନ କିଏ, ବାବା ସାହେବ ଆମ୍ବେଦକର କଣ ଏବଂ ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକମାନଙ୍କର ହକ୍ କଣ ଅଛି, ମହିଳାମାନଙ୍କର ହକ୍ କଣ ଅଛି, ଅଳ୍ପସଂଖ୍ୟକମାନଙ୍କର ହକ୍ କଣ ଅଛି, ଆଜି ସମଗ୍ର ଦେଶକୁ ଉଜାଗର କରିଦେଇଛନ୍ତି ଆମ ନେତା ରାହୁଲ ଗାନ୍ଧୀଜୀ। ଆମ୍ବେଦକର ତାଙ୍କ ହାତରେ ସମ୍ବିଧାନ ଯେଉଁଦିନ ଆସିଲା, ସେଦିନଠୁ ସମଗ୍ର ଭାରତବର୍ଷର ପୁରା ପଲ୍ଲୀରେ ସମ୍ବିଧାନର କଥା ବିଶଦ ଭାବରେ ଚର୍ଚ୍ଚା ହେଇଛି, ଆଲୋଚନା ହେଇଛି। ଆଜି ସମ୍ବିଧାନକୁ ଯେଉଁମାନେ ବିରୋଧ କରି ଆସୁଥିଲେ, ବାରମ୍ବାର ବାରମ୍ବାର ଆଘାତ କରିବା ପାଇଁ ଚେଷ୍ଟା କରିଥିଲେ, ଆଜି ସେମାନେ ନତମସ୍ତକ ହେଇଛନ୍ତି ଏବଂ ବାବା ସାହେବ ଆମ୍ବେଦକରଙ୍କୁ ସମ୍ମାନ କରୁଛନ୍ତି, ସମ୍ବିଧାନକୁ ସମ୍ମାନ କରିବା ପାଇଁ ବାଧ୍ୟ ହେଉଛନ୍ତି। ଆଜି ଉପଲବ୍ଧି ବାବା ସାହେବ ଆମ୍ବେଦକର କୌଣସି ସଂହିତା, କୌଣସି ବହି, କୌଣସି ମାର୍ଗଦର୍ଶନ, କୌଣସି ଜ୍ଞାନ ଠାରୁ ସର୍ବୋପରି ମାନବତାକୁ ସଞ୍ଚାଳନ କରିବା, ପାଳନ କରିବା ଏବଂ ପ୍ରତିପୋଷଣ କରିବା, ସମ୍ମାନ ସହିତ, ସ୍ୱାଭିମାନ ସହିତ ପ୍ରତ୍ୟେକ ଜାତି ବର୍ଣ୍ଣର ଲୋକଙ୍କୁ ବଞ୍ଚିବା ପାଇଁ ଦେବା, ଏ ହେଉଛି ବାବା ସାହେବ ଆମ୍ବେଦକରଙ୍କର ମହାନ କଣ୍ଟ୍ରିବ୍ୟୁସନ। ତାଙ୍କୁ ଲୋକ ଘୃଣାରେ ଦେଖିବା କଥା ନୁହଁ, ତାଙ୍କୁ ନତମସ୍ତକ ହୋଇ ସମ୍ମାନ କରିବା କଥା ହୃଦୟ ଭିତରୁ। ଏଭଳିଆ ନାଇଁ, ମଜବୁରୀରେ ନାହିଁ, ନିର୍ବାଚନ ମଜବୁରୀରେ ଆଜି କିଛି ଲୋକ ମାନୁଛନ୍ତି, କିନ୍ତୁ ସେଇଟା ନୁହଁ। ବାସ୍ତବରେ ହୃଦୟ ଭିତରୁ ଏଡ଼େ ବଡ଼ ଗ୍ରନ୍ଥ, ଏଡ଼େ ବଡ଼ ମାନବର ପ୍ରତି ଦୁଃଖ ଯନ୍ତ୍ରଣା ସବୁ ଜିନିଷକୁ ନେଇକି ଆଜି ତାର କଲ୍ୟାଣ ପାଇଁ, ମାନବତାର କଲ୍ୟାଣ ପାଇଁ ଯୋଉ ସମ୍ବିଧାନ ହେଇଛି, ଆଜି ସମସ୍ତ ମାନବ ସଂସ୍ଥା, ଅନେକ ଜାତି, ଅନେକ ବର୍ଣ୍ଣ, ହଜାର ହଜାର ଜାତି ବର୍ଣ୍ଣ ନିର୍ବିଶେଷରେ ଭାରତବର୍ଷ ଏକ ଅଛି और ମଜବୁତ ହେଇଛି। ବିଶ୍ୱରେ ଭାରତବର୍ଷ ମୁଣ୍ଡ ଟେକି ଅଛି ତ କେବଳ ସଂହିତା ପାଇଁ। ଏ କଥା କଂଗ୍ରେସ ଉପଲବ୍ଧି କରି ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଲଢ଼େଇ କରି ଆସିଛି ଏବଂ ସମ୍ବିଧାନ ପଛରେ, ବାବା ସାହେବ ଆମ୍ବେଦକର ପଛରେ କଂଗ୍ରେସ ପାର୍ଟି, ଭାରତୀୟ ଜାତୀୟ କଂଗ୍ରେସ, ଓଡ଼ିଶା କଂଗ୍ରେସ ଠିଆ ହେଇ ରହିଛି। ଆପଣ ଦେଖନ୍ତୁ, ଆମର ପୂର୍ବତନ ଆମର ବରିଷ୍ଠ କଂଗ୍ରେସ ଅଧିକାରୀମାନେ ଆଜି ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ମୁଁ ବାବା ସାହେବ ଆମ୍ବେଦକରଙ୍କ ପ୍ରତି ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଅର୍ପିତ କରି ସଲାମ କରୁଛୁ। ଯୋଉ କାମ ସେ କରିଦେଇଛନ୍ତି, ଯୁଗେ ଯୁଗେ ସେ ମାନବତାରେ ଅମର ହେଇକି ରହିବେ।